ଓଡ଼ିଆ ଫିଲ୍ମକୁ ମିଳୁନି ରିଲିଜ ପାଇଁ ସିନେମା ହଲ୍। ପାରିବାରିକ ବିବାଦରେ ବଡ଼ ବଡ଼ ଓଲିଉଡ ଷ୍ଟାର। ଯୌନ ଶୋଷଣ ଭଳି ସଂଗୀନ ଅଭିଯୋଗରେ ପ୍ରଯୋଜକ। ଶସ୍ତା ଓ କପି କାହାଣୀକୁ ନେଇ ନାଖୁସ ଦର୍ଶକ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବା ଓଲିଉଡକୁ ଘାରିଛି କି ଶନିଦଶା? ଲୋକ ତଳୁ ଉପରକୁ ଯାଉଥିବା ବେଳେ ଓଲିଉଡ ଇଣ୍ଡଷ୍ଟ୍ରି ବୋଧେ ଉପରୁ ତଳକୁ ଖସୁଛି। ଦିନ ଥିଲା ଓଡ଼ିଆ ଫିଲ୍ମଟେ ଦେଖିବା ପାଇଁ ରଜ, ଦଶହରା ଭଳି ପାର୍ବଣକୁ ଦର୍ଶକ ଅପେକ୍ଷା କରି ରହୁଥିଲେ। ହେଲେ ଏବେ ସ୍ଥିତି ଏମିତି ହୋଇଛି ଯେ ଉତ୍ସବ ତଥା ପାର୍ବଣ ଭଳି ସମୟରେ ବି ଓଡ଼ିଆ ଫିଲ୍ମକୁ ରିଲିଜ୍ କରିବା ପାଇଁ ସଂଘର୍ଷ କରିବାକୁ ପଡୁଛି। କେଉଁ ସିନେମାକୁ ରିଲିଜ୍ ଘୁଞ୍ଚାଇବାକୁ ପଡୁଛି ତ ଆଉ କିଏ ଓଟିଟି ଭଳି ମାଧ୍ୟମକୁ ବାଛିବାକୁ ବାଧ୍ୟ ହେଉଛି। ଏପଟେ ଓଡ଼ିଆ ଫିଲ୍ମର ଯେଉଁମାନଙ୍କୁ ବଡ଼ ଚେହେରା ବୋଲି କୁହାଯାଏ, ସେହି ସବୁ ଚେହେରା ତଥା ଷ୍ଟାର ପାରିବାରିକ ବିବାଦରେ ଛନ୍ଦି ହୋଇଥିବା ଦେଖିବାକୁ ମିଳିଛି। ପ୍ରଥମେ ଅନୁଭବ ବର୍ଷା ପାରିବାରିକ ବିବାଦ, ପରେ ବାବୁଶାନ ପ୍ରକୃତି ମିଶ୍ର ବିବାଦ। ଯେଉଁମାନଙ୍କଠାରୁ ଦର୍ଶକ ସିନେମା ଦେଖିବାକୁ ଚାହାନ୍ତି, ସେମାନଙ୍କଠାରୁ ଆଉ କୌଣସି ଡ୍ରାମା ଦେଖିବାକୁ ମିଳୁଛି। ଏମିତିରେ ଫିଲ୍ମ ଦୁନିଆ ସହ ସବୁଦିନ ପାଇଁ କଳଙ୍କ ହୋଇ ରହିଆସିଛି କାଷ୍ଟିଂ କାଉଚ୍ ଭଳି ଶବ୍ଦ। ଆଉ ଏଭଳି ଏକ ପରିବେଶ ଭିତରେ ଓଡ଼ିଆ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ ଯେଉଁ ସାଂଘାତିକ ଅଭିଯୋଗ ଆସିଛି, ତାହା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ରଭାବିତ ନ କରିବ ସେ କଥା କିଏ କହିପାରିବ? ସେମିତିରେ ବି ଓଡ଼ିଆ ଫିଲ୍ମର କାହାଣୀ ଆଉ ପରିକଳ୍ପନାକୁ ନେଇ ଦର୍ଶକ ନାଖୁସ। କାରଣ ଅନେକ ସମୟରେ ଅନ୍ୟ ଭାଷାର ସିନେମାକୁ ଓଡ଼ିଆ ନାଁ ଦେଇ ଫିଲ୍ମ ରିଲିଜ୍ କରୁଥିବା ଅଭିଯୋଗ ହୁଏ, ଯାହା ଆଜିର ଡିଜିଟାଲ ଯୁଗରେ ସହଜରେ ଧରାପଡ଼ିଯାଉଛି। ଆଉ ଏବେ ବି ମୌଳିକ କାହାଣୀକୁ ମିସ୍ କରୁଛନ୍ତି ଓଡ଼ିଆ ଦର୍ଶକ। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ଆସୁଥିବା ଏକାଧିକ ବିନ୍ଦୁକୁ ଯଦି ଯୋଡ଼ି ଦିଆଯାଏ, ତେବେ ମନରେ ସନ୍ଦେହ ଆସିବା ସ୍ୱାଭାବିକ, ଓଲିଉଡକୁ ଘାରିଛି କି ଶନିଦଶା? Bureau report, Odisha Reporter.